ଗୋପାଳପୁର ବିଧାୟକ ତଥା ବିଜେଡିର ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ସହଯୋଗୀ ଓ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ। ଏକକାଳୀନ 15ଟି ସ୍ଥାନରେ ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତଲାସି। ଟାଟା କମ୍ପାନୀରେ ନିଯୁକ୍ତି ନାଁରେ ଠକେଇ ପାଇଁ ଯାଇଥିଲେ ଜେଲ୍। ରାଜଧାନୀରେ ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା। 4 ଦିନିଆ ରିମାଣ୍ଡରେ ଯିବେ ତିନି ଅଭିଯୁକ୍ତ। ଅନୁମତି ଦେଲେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟ। 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ଇନଫୋସିଟି ଥାନା ପୋଲିସ। ଏକାଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହରେ ହେବ ମାରାଥନ ଜେରା। କେରଳରେ ପ୍ରଳୟଙ୍କାରୀ ବନ୍ୟା, 18 ମୃତ, 12 ନିଖୋଜ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ବିଜୟନ। 5 ଜିଲ୍ଲାକୁ ରେଡ୍ ଓ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ସେପଟେ ପ୍ରବଳ ବର୍ଷା ଯୋଗୁଁ ବେଙ୍ଗାଲୁରୁରେ ନଇଁଗଲା ଆପାର୍ଟମେଣ୍ଟ। 32 ପରିବାର ସୁରକ୍ଷିତ ଉଦ୍ଧାର। ପାରିବାରିକ କଳହର କରୁଣ ପରିଣତି। ବଲାଙ୍ଗୀରରେ ମଦ୍ୟପ ସ୍ୱାମୀର ଟାଙ୍ଗିଆ ଚୋଟରେ ଗଲା ସ୍ତ୍ରୀର ଜୀବନ। ସେପଟେ ଯାଜପୁର ଜିଲ୍ଲା ହରିଚନ୍ଦନପୁରରେ ବୋହୂକୁ ପଥରରେ ଛେଚି ହତ୍ୟା କଲା ଶାଶୁ। କଟକ ନରସିଂହପୁରରେ ପୂଜକଙ୍କୁ ମରଣାନ୍ତକ ଆକ୍ରମଣ। ପୋଲିସ ତଦନ୍ତ ଜାରି। ବେଡ଼ି ଉପରେ କୋରଡ଼ା ମାଡ଼, ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଦାମ 105 ଟଙ୍କା 49 ପଇସା, ଡିଜେଲ ଦାମ 94 ଟଙ୍କା 22 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା 77 ପଇସା ଓ ଡିଜେଲ 103 ଟଙ୍କା 15 ପଇସା। ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ପାଇଁ ଓଡ଼ିଶା ସିନିୟର ଓ ଜୁନିୟର ମହିଳା ହକି ଦଳ ଘୋଷିତ। ଉଭୟ ଟିମ୍ରେ ଅଛନ୍ତି 18 ଜଣ ଲେଖାଏଁ ଖେଳାଳି। ଅସ୍ମିତା ବାର୍ଲା ସିନିୟର ଓ ଜ୍ୟୋତି ଛେତ୍ରୀ ଜୁନିୟର ଟିମ୍ କ୍ୟାପ୍ଟେନ୍। ଝାନ୍ସୀରେ ସିନିୟର ଓ ଝାଡ଼ଖଣ୍ଡରେ ଖେଳିବ ଜୁନିୟର ଟିମ୍।